ହାଏ, ହ୍ୟାଲୋ, ନମସ୍କାର। ଆଜି ଆମେ ଆୟୁର୍ବେଦ ବିଷୟରେ କଥା ହେବା କିଛି, ଯେଉଁଟାକି ଆମ ମୁନି ଋଷିମାନେ ବହୁତ ପୁରୁଣା କାଳରୁ ମାନି ଆସୁଥିଲେ ଆଉ ତା ଦ୍ୱାରା କେବଳ ବହୁତ ବର୍ଷ ବଞ୍ଚୁଥିଲେ ଆଉ ନିରୋଗ ବଞ୍ଚୁଥିଲେ। ମହର୍ଷି ବାଗଭଟ୍ଟଜୀ ଜଣେ ଥିଲେ, ଯିଏକି 125 ବର୍ଷ ବଞ୍ଚିଥିଲେ ଆଉ 125 ବର୍ଷରେ ସେ ନିଜ ଇଚ୍ଛାରେ ତାଙ୍କ ଦେହ ତ୍ୟାଗ କରିଥିଲେ, ମରି ବି ନଥିଲେ, ନିଜ ଇଚ୍ଛାରେ ନିଜ ଦେହ ତ୍ୟାଗ କରିଥିଲେ। ତ ତାଙ୍କର ବହୁତ ସାରା ଜିନିଷ ଅଛି ଆୟୁର୍ବେଦ ହିସାବରେ, ଯେଉଁଟାକି ଆମେ ଆମ ପୂର୍ବପୁରୁଷ ମାନେ ଆମ ମୋ ଜେଜେମା କିଛି ପରସେଣ୍ଟ ବୋଧେ ଜାଣିଥାଇ ପାରନ୍ତି, ତାଙ୍କ ପୂର୍ବପୁରୁଷ ବହୁତ କିଛି ଜାଣିଥାଇ ପାରନ୍ତି। ହେଲେ ଆମେ ଧୀରେ ଧୀରେ ଭୁଲିବାକୁ ବସିଲେଣି ବା ଆମେ ଜାଣିନାହାନ୍ତି, ଆଜିକାଲି ଜେନେରେସନ୍ ତ ଜାଣିନାହାନ୍ତି। ତ ଏମିତି ବହୁତ କିଛି ଜିନିଷ ଅଛି ଆଉ ଏମିତି ବହୁତ କିଛି ରୋଗ ହେଉଛି, ସେସବୁ ଜିନିଷରେ ହିଁ ଭଲ ହେଇଯାଉଛି। ମୁଁ ଭୁକ୍ତଭୋଗୀ, ମୁଁ ନିଜେ ବହୁତ ସାରା ଜିନିଷ ଆପ୍ଲାଏ କରେ ବା ଖାଏ, କାରଣ ମୁଁ ଆୟୁର୍ବେଦକୁ ଭଲ ପାଏ। ମୁଁ ଏଇ ଯେଉଁ ଆମର ମେଡ଼ିସିନ ଖାଇବାକୁ ସାଙ୍ଗେ ସାଙ୍ଗେ ପସନ୍ଦ କରେ ନାହିଁ। ସୋ ସେମିତି ଗୋଟେ ବିଷୟରେ ଆମେ ଆଜି କଥା ହେବା, ଯାହାର ନାଁ ହେଉଛି ଶିଲାଜିତ୍। ଶିଲାଜିତ୍ ନାଁ ଶୁଣିଲେ ପ୍ରାୟ ବହୁତ ଲୋକଙ୍କ ମନରେ ଆସେ ସେ ଗୋଟେ ସେକ୍ସ ମେଡ଼ିସିନ, ଆମ ଶାରୀରିକ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଗୋଟେ ମେଡ଼ିସିନ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଭୁଲ। ସେଇଟା ଗୋଟେ ସେ ମେଡ଼ିସିନର ଗୋଟେ ପାର୍ଟ, ବଟ୍ ଶିଲାଜିତ୍ର ତାକୁ ଛାଡ଼ିଲେ ଆହୁରି ଅନେକ ପାର୍ଟ ଅଛି, ଯେଉଁଟାକି ଆମେମାନେ ଜାଣିନାହାନ୍ତି। ତ ସେଇ ବିଷୟରେ ମୁଁ ଜଣାଇବା ପାଇଁ ଆଜି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି କରୁଛି। ଆଉ ଯେମିତି ମୋର କାମ ହେଲା ଜଣାଇବା, ବାକି ଆପଣମାନେ ବିଚାର କରିବେ। ଆଉ ମୁଁ ଜଣାଉଛି ମାନେ ମୁଁ କେଉଁଠୁ ଶୁଣିକି କହୁନାହିଁ, ମୁଁ ଯେଉଁଠି ଶୁଣିଛି, ଜାଣିଛି, ନିଜେ ତା ଭିତରେ ଏକ୍ସପେରିମେଣ୍ଟ କରିଛି ଆଣ୍ଡ ମୁଁ ନିଜେ ୟୁଜ୍ କରିଛି, ତାପରେ ଯାହା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ଆମେ ଜାଣିବା ଶିଲାଜିତ୍ କ'ଣ। ସେ ଜିନିଷଟା ପ୍ରଥମେ ଡାଉଟଟା କ୍ଲିୟର ହେବା ଦରକାର ଯେ ଶିଲାଜିତ୍ଟା କ'ଣ। ଶିଲାଜିତ୍ ଆକ୍ଚୁଆଲି ହେଉଛି ପାହାଡ଼ ଆଉ ପାହାଡ଼ର ଘର୍ଷଣର ଯେଉଁ ଲିକ୍ୱିଡ଼ଟା ବାହାରେ, ତାକୁ ଶିଲାଜିତ୍ କୁହାଯାଏ। ମାନେ ଯଦି ଗୋଟେ ସିମ୍ପଲ୍ ଗୋଟେ ୱାର୍ଡ଼ରେ ମୁଁ କହିବାକୁ ଚାହିଁବି, ଶିଲାଜିତ୍ ହେଉଛି ହିମାଳୟର ଝାଳ, ପାହାଡ଼ର ଝାଳକୁ ଶିଲାଜିତ୍ କୁହାଯାଏ। ହିମାଳୟରେ ଯେତେବେଳେ ମୁନି ଋଷିମାନେ ଆଗରୁ ତପସ୍ୟା କରୁଥିଲେ ବରଫ ଭିତରେ, ତ ସେ ଶିଲାଜିତ୍ ନିଜ ଉପରେ ପ୍ରୟୋଗ କରୁଥିଲେ। ଶିଲାଜିତ୍ ପ୍ରୟୋଗ କରିବା ଦ୍ୱାରା ସେ ଭିତରୁ ଗରମ ହେଇକି ରହୁଥିଲେ, ହିଟ୍ ହେଇକି ରହୁଥିଲେ, ତାଙ୍କୁ ବାହାରର ତାପମାତ୍ରା କିଛି ଫରକ ପକାଉନଥିଲା ଆଣ୍ଡ ସେ ସୁସ୍ଥ ବି ରହୁଥିଲେ। ସୋ ମୋଟାମୋଟି ଭାବରେ ଶିଲାଜିତ୍ ଯଦି ଆମେ ବୁଝିବା, ସେ ହେଉଛି ପାହାଡ଼ର ଝାଳ ବା ହିମାଳୟର ଝାଳ। ଆଉ ଶିଲାଜିତ୍ ଖାଇଲେ ତାର ବେନିଫିଟ୍ କଥା ଯଦି କହିବାକୁ ମୁଁ ଯାଏ, ବହୁତ କିଛି କଥା ଅଛି, ଯେଉଁଟାକି ଆପଣଙ୍କ ମାଇଣ୍ଡରେ ଯଦି ସାଙ୍ଗେ ସାଙ୍ଗେ ମୁଁ କହିବି ଆପଣଙ୍କୁ ଭାବିବାକୁ କିଛି ରୋଗ, ଯଦି ଆପଣଙ୍କ ମାଇଣ୍ଡରେ ଯେତେ ବି ରୋଗ ଆସୁଛି, ସେ ସବୁକୁ ଫାଇଦା କରେ ଶିଲାଜିତ୍। ତା ଭିତରେ ଯଦି କିଛି ମୁଁ କହିବି, ବ୍ଲଡ଼ ପ୍ରେସରକୁ ମେଣ୍ଟେନ୍ କରେ, ବ୍ଲଡ଼ ସୁଗାରକୁ ମେଣ୍ଟେନ୍ କରେ, କିଡ଼ନୀ, ହାର୍ଟ ଏସବୁକୁ ବାଲାନ୍ସ କରେ ବା ସୁସ୍ଥ ରଖେ, ଇମ୍ୟୁନିଟି ବଢ଼ାଏ, ଗ୍ୟାଷ୍ଟ୍ରିକ୍ ଅଲସର ଯେଉଁମାନଙ୍କର ଅଛି ତାଙ୍କ ପାଇଁ ବି ଫାଇଦା ହୁଏ, ମେମୋରି ପାୱାର ପାଇଁ ବି ଫାଇଦା ହୁଏ। ଆଉ ଶିଲାଜିତର ଆଉ ଗୋଟେ ବେଷ୍ଟ ଜିନିଷ ଯେଉଁଟା ମୁଁ ଫିଲ୍ କରିଛି, ଆପଣଙ୍କୁ ନିଦ ବି ଭଲ ହେବ ଯଦି ଆପଣ ରେଗୁଲାରଲି ଶିଲାଜିତ୍ ନେଉଛନ୍ତି। ଆଉ ସ୍ପେଶିଆଲି ଯଦି ଆପଣଙ୍କ ଘରେ ବୟସ୍କ ଲୋକ ଅଛନ୍ତି, ଆପଣ ବାପା ମା ହୁଅନ୍ତୁ, ଜେଜେମା ଜେଜେବାପା ହୁଅନ୍ତୁ, ତାଙ୍କ ପାଇଁ ଶିଲାଜିତ୍ ନିହାତି ଦରକାର। ଯଦି ଆପଣ ଆଫ୍ଟର 50 ଏଜ୍ରେ ଶିଲାଜିତ୍ ଆପଣ ରେଗୁଲାରଲି ଜଣେ ନେଉଛନ୍ତି, ତାଙ୍କୁ ଏଇ ଆଣ୍ଠୁ ଗଣ୍ଠି ରୋଗ ଏ ବିଶେଷ କିଛି ଫରକ ପକାଇବ ନାହିଁ। ଯଦି ଆପଣ ଆଫ୍ଟର 30, 30 ବର୍ଷ ପରଠୁ ବି ଷ୍ଟାର୍ଟ କରିଦେଉଛନ୍ତି, ଏସବୁ ଜିନିଷ ଆସିବ ହିଁ ନାହିଁ। କିନ୍ତୁ ରେଗୁଲାରଲି ନେବା ଉଚିତ। ସୋ ଶିଲାଜିତ୍ ଭିତରେ ବହୁତ କିଛି ଅଛି, ଆପଣମାନେ ନିଜେ ଗବେଷଣା କରିପାରିବେ, ଆପଣମାନେ ନିଜେ ଦେଖିପାରିବେ ଗୁଗୁଲରେ ସର୍ଚ୍ଚ କରି। କାହିଁକିନା ବହୁତ ଜିନିଷ ଆମ ଆଖି ସାମ୍ନାରେ ଥାଏ, ଆମକୁ ଜଣେ ନ କହିଲା ପର୍ଯ୍ୟନ୍ତ ଆମେ ସେ ବିଷୟରେ ଭାବନ୍ତିନି ବା ଚିନ୍ତା କରନ୍ତି ନାହିଁ। ମୁଁ ହେଉଛି ଭୁକ୍ତଭୋଗୀ, ମୁଁ ଶିଲାଜିତ୍ ୟୁଜ୍ କରେ। ଯଦି ମୁଁ ମୋତେ ପଚାରିବେ, ମୋ ପାଖରେ ଅଛି ଗୋଟେ ଏଇଠି ବର୍ତ୍ତମାନ ପାଇଁ। ଇଏ ହେଉଛି କାପିବାର ଶିଲାଜିତ୍। ୟାର ଦୁଇଟା ଟାଇପ୍ ଆସୁଛି, ଗୋଟେ ଏଇଟା ଯେଉଁଟା ଅଛି ମୁଁ ଗୋଟେ ଗୋଲ୍ଡର, ଆଉ ଗୋଟେ ଆସୁଛି ପ୍ଲେନ୍ ଶିଲାଜିତ୍, ଯେଉଁଟାକି 999 ପଡ଼ୁଛି ବୋଧେ। ଆଉ ଏଇଟା ସମଥିଙ୍ଗ 1200 କେତେ ପଡ଼ୁଛି। ମୁଁ ୟାର ଲିଙ୍କ୍ ଦେଇଦେବି ଆପଣଙ୍କୁ ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ଆପଣ ମଗେଇକି ଆଣିପାରିବେ। ତ ଏଇଟା ବହୁତ ଦିନ ଯିବ। ଆଉ ସେ ସ୍ପେଶିଆଲି ଯେହେତୁ ଶିଲାଜିତ୍ ହେଉଛି ଟିକେ ଗରମ, ଆପଣ ଆଭଏଡ଼ କରିବେ ଗରମ ମାସରେ ଛାଡ଼ିଦେବା ପାଇଁ। ସ୍ପେଶିଆଲି ଏପ୍ରିଲ, ମେ, ଜୁନ୍, ଜୁଲାଇ ଏ 4 ମାସ ଚେଷ୍ଟା କରିବେ ଛାଡ଼ିଦେବା ପାଇଁ। ଯଦି ଆପଣ ଥଣ୍ଡା ଜାଗାରେ ରହୁଛନ୍ତି, ନେଇପାରିଲେ କିଛି ଅସୁବିଧା ନାହିଁ। ଯେହେତୁ ୟାର କାମ ହେଉଛି ଟିକେ ଗରମ କରିବା, ତ ଆପଣ ଟିକେ ଓଭର ହିଟ୍ ଫିଲ୍ କରିପାରେ। ଆପଣ ଗରମ ଦିନ ନେଇକି ଯଦି ପାଣି ସଫିସିଏଣ୍ଟ ପିଇଲେ ବା ଆପଣ ଏସି ଫେସି ଜାଗାରେ ବସୁଛନ୍ତି, ତ କିଛି ଅସୁବିଧା ନାହିଁ। ନହେଲେ ଆପଣ ଥଣ୍ଡା ଦିନରେ ରେଗୁଲାର ଆପଣ ଏକୁ ନେବେ, ଆପଣ ଦେହକୁ ଥଣ୍ଡା ବି ଟଚ୍ କରିବ ନାହିଁ। ଇଏ ହେଉଛି ଆକ୍ଚୁଆଲି କଥା, ସତ କଥା, ମୁଁ ଅଙ୍ଗେ ଲିଭା କଥା କହୁଛି ଆଜ୍ଞା। ଆଉ ଏଇ ଗୋଟିଏ ଡବା ଯେଉଁଟାକି ତା ଭିତରେ ମୁଁ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି।
କେତେ ବଡ଼ ରହୁଛି। ଆରେ ଭାଇ, ଖୋଲୁନୁ କାହିଁକି? ରାଗିଛୁ ନା କ'ଣ? ତାର ଏଇଭଳିଆ ଗୋଟେ ଚାମଚ ବି ଦେବ। ଏତିକି ବଡ଼ ଡବା, ଏଥିରେ ଏତିକି ରହିବ ଭିତରେ। ଏଇଟା ହେଉଛି କେତେ ଅଛି? 20 ଗ୍ରାମ। 20 ଗ୍ରାମରୁ ଆପଣ ଏଇ ଚାମଚରୁ ଏତିକି ସାଇଜ୍ ନେବେ, ମାତ୍ର ଅଳ୍ପ ସାଇଜ୍। ଟିକେ ଉଷୁମ ପାଣିରେ ତାକୁ ପୁରା ଗୋଳେଇ ଦେବେ, ମିକ୍ସ କରିଦେବେ, ତାପରେ ତାକୁ ପିଇବେ। କେତେବେଳେ ପିଇବେ? ଯେଉଁମାନେ ଏକ୍ସରସାଇଜ କରୁଛନ୍ତି, ଜିମ୍ କରୁଛନ୍ତି, ୱାର୍କଆଉଟ୍ କରୁଛନ୍ତି, ଯେଉଁମାନଙ୍କ ପାଖରେ ଟିକେ କମଜୋର ଆସୁଛି, ବଳ ଆସୁଛି, ଆପଣ ତାକୁ ସକାଳୁ ଖାଲି ପେଟରେ ପିଇବେ। ଉଷୁମ, ବେଶୀ ଗରମ ପାଣି ନୁହଁ, ହାଲକା ଉଷୁମ, ଟିକେ ଉଷୁମରୁ ଅଧିକା ପାଣି ଏତିକି ନେଲେ ଗୋଳେଇବେ, ଖାଲି ପେଟରେ ପିଇବେ। ଆପଣ 15 ଦିନ ପିଅନ୍ତୁ। ଯେଉଁମାନେ ୱାର୍କଆଉଟ୍ କରୁଛନ୍ତି ଜିମ୍ରେ, ତାଙ୍କୁ ଯେତିକି ପାୱାର ଆସୁଥିଲା, 15 ଦିନ ପରେ ପାୱାର ବଢ଼ିବା ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ। ଆଉ ଯେଉଁମାନଙ୍କର ନିଦ ଭଲ ହେବା ଦରକାର, ସ୍ପେଶାଲି ଅନ୍ୟାନ୍ୟ ସବୁ ଜିନିଷ ପାଇଁ ଖାଇବା ଦରକାର, ଆପଣ ରାତିର ଖାଇବା ଖାଇସାରିଲା ଅଧଘଣ୍ଟା ପରେ ବି ଆପଣ ତାକୁ ପାଣିରେ ଗୋଳେଇକି ପିଇକି ଶୋଇପାରିବେ। ସୋ ବାକି ଶିଲାଜିତର ବହୁତ ସାରା ବେନିଫିଟ୍ ଅଛି, ଆପଣମାନେ ନିଜେ ଦେଖିବେ। ଆପଣଙ୍କ ମନରେ, ନିଜ ମନରେ ବୁଦ୍ଧି ଅଛି। ମୁଁ ସବୁବେଳେ କୁହେ, ଯେହେତୁ ଭଲ ଜିନିଷ ମୋର ଦେଖେଇବା ହେଉଛି କାମ, ଆପଣ ବାକି ନିଜେ ଚିନ୍ତା କରିବେ ଆଉ ତାକୁ ବ୍ୟବହାର କରିବେ। ଆଉ ଯଦି କିଏ ବ୍ୟବହାର କରୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ, ବା ଯିଏ କରିସାରିଲେ କିଛି ରେଜଲ୍ଟ ଆପଣଙ୍କୁ ପଜିଟିଭ୍ ପାଇଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି, ପୁଣି ଥରେ ଆସିବି ଗୋଟେ ନୂଆ ଭିଡ଼ିଓ ନେଇ। ନମସ୍କାର।